ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ହାଇ କର, ମୁହଁ ଦେଖା। ସମୟ ହେଇଗଲାଣି କେତେ? 10ଟା 45। ସିଏ ବି ସ୍କୁଲ ଆସିଲାଣି। ତ ଏକ୍ଜାମ୍ କେମିତି ହେଇଛି?
ପୁରା ନମ୍ବର ହେଇଛି।
ଆଜି କ'ଣ ଥିଲା?
ଆଜି ଗ୍ରାମାର ଥିଲା, ଇଂଲିଶ ଗ୍ରାମାର।
2 ଦିନ ଛୁଟି ପାଇଥିଲୁ କାଲି।
କାଲି ଆମର ଅଛି କମ୍ପ୍ୟୁଟର, ତା ପରଦିନ ଅଛି ଇଂଲିଶ ଲିଟରେଚର।
ତୋର ସୋମବାର ଦିନ ସରିବ ନା?
ନା।
ଆଉ?
ଆମର ମଙ୍ଗଳବାର ଦିନ ସରିବ। ବଡ଼ ଛୁଆଙ୍କ ସାଙ୍ଗେ ଗ୍ରାମାର ସରିବା କଥା।
ସାଙ୍ଗରେ। ଆଉ ଝିଅର ତ ଦେହ ଭଲ ନାହିଁ। ଝିଅ କାଲି ଯାଇଥିଲା, ସାଙ୍ଗେ ସାଙ୍ଗେ ଏକ୍ଜାମ୍ ଦେଇକି 8:30 ବେଳକୁ ପଳେଇ ଆସିଲା।
8:30 ପଳେଇ ଆସିଲା?
8:30ଟା ପଳେଇ ଆସିକି ଇଞ୍ଜେକ୍ସନ୍ ନେଇକି ଆସିକି ଘରେ ପହଞ୍ଚିଲା 9ଟା 9ଟା ବେଳେ। ଆସିକି ସେ ତ ସେ ଉପମା କଲି, ଉପମା ଇଏ ଖାଇବ ସେ।
ଭାଙ୍ଗିଲା କେମିତି?
ଆଉ ରୋଷେଇ ବି ସରିଗଲାଣି।
ଭାଙ୍ଗିଲା କେମିତି?
ସେ ଆସିବା ପୂର୍ବରୁ ରୋଷେଇ କରିଦେଇଥିଲି, କାରଣ ତା ଦେହ ଭଲ ନାହିଁ। ସେ ଖାଲି କାନ୍ଦୁଛି, ମୋ ପାଖରେ ବସ। ଆଜି ବନେଇଛି, ଦେଖୁଥିଲି ତା ଦେହରେ ହାତ ମାରିବାର ମାନେ କ'ଣ? ସେଟା ଫୁଟୁଛି।
ହାତ ମାରିନି।
କ'ଣ କରୁଛୁ?
ଘୁରଉଛି।
ଭେଣ୍ଡି ଭଜା, ଉଲ ଭଜା, ଡାଲମା ଆଜି ହେଇଛି। ଆଉ ଆମ୍ବ। ଆମ୍ବ ଭାତ ଏଥିରେ ହେଇଛି, ଉଷୁନା ଭାତ। ଏଇ ଅଜା ଆଉ ମାମୁଁ ଖାଇବେ। ଆମେ ଆଜି ଗୁରୁବାର ପରା, ଗୁରୁବାର ଆଉ ସବୁ ଖାଇବେ। ମୋର ଏବେ ସାଲାଡ଼। ମୁଁ ଆଜି କତିରୁ ଡାଏଟ୍ କରୁଛି ପୁଣି, ସେଥିପାଇଁ ମୋର ସାଲାଡ଼। 10 ଦିନ କଲେ କମିଯିବ।
ବେଶୀ ଦିନ ନୁହଁ, 10 ଦିନ।
ହଁ, ଇଏ ହେଲା ସାଲାଡ଼। ପରେ ପୁଣି ମୁଁ କ'ଣ ଟିକେ ବନେଇକି ଖାଇବି। ଏବେ କିନ୍ତୁ ସାଲାଡ଼ ଖାଇଦେବି। ଆଉ ଆଜି କେମିତି କ'ଣ କଟୁଛି ଆପଣମାନଙ୍କ ସହ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗେ କହ।
ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
Thank you. Ahana school ଯାଇକି ଆସି ସାରିଲାଣି, ଖାଲି ଏକ୍ଜାମ୍ ଦେଇ ଦେଇ ପଳେଇ ଆସିଲା। ତ ଇଞ୍ଜେକ୍ସନ୍ ନେଇକି ଆସୁଛୁ ନା ବାବା? ଇଞ୍ଜେକ୍ସନ୍ ନେଇକି ଆସିଛି। ଏତେ କଷ୍ଟ ଦେଉଛନ୍ତି ଭଗବାନ ଛୁଆଟାକୁ। ସେଇଠି ଉପମା ତରକାରୀ ଖାଉଛି। ଇଏ ଏଠି ଆଳୁ ଭଜାକୁ ସେଥିରେ ପାଣିରେ ଧୋଇକି ଖାଉଛି, ଉପମା ଖାଇଲାନି। ଭଲ ଲାଗୁଛି ପାଣିରେ ଧୋଇ ଖାଇଲା ବେଳକୁ ଗୋଲୁ? ମୋ ଧନ ଉଠି ପଡ଼ିବ, ଉଠ ପଡ଼। ଆଚ୍ଛା, ମାମା ପାଖକୁ ଆଚ୍ଛା। ଆଚ୍ଛା।
କ'ଣ ହେଲା?
କିଏ କନ୍ଦୁ ଡାକିନି? କନ୍ଦୁ କହେ, କନ୍ଦୁ କହିଦେନି, କହିଦେନି, ଚପ୍ କହିଦେନି ତାକୁ, ଚପ୍ କହିଦେନି ଦିଦିକି, ଚପ୍ କହିଦେନି, ଚପ୍ କହିଦେ କନୟା, ଚପ୍।
କ'ଣ ଟିକେ I.
କ'ଣ ହେଲା? ଖାଇବୁ ନା ବୁନ୍ଦିଆ? ଆଉ ଭଜା ଖାଇବୁ ନା?
ତାକୁ କ'ଣ ହିଟ୍ ବଡିରେ ଶୁଆଇଥିଲ?
ପାମ୍ପଡ଼, ପାମ୍ପଡ଼ ଖାଇବୁ ନା? ପାମ୍ପଡ଼, ପାମ୍ପଡ଼ ଖାଇ, ପାମ୍ପଡ଼, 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 ପାମ୍ପଡ଼।
ଗୁଗୁଲୁ, ଏଇଠି ଆସିଲ। ଗୁଗୁ, ମୋ ଗୁଗୁ, ମୋ ଗୁଗୁ। Sorry, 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 sorry. ଓ, କ'ଣ ହେଲା? କ'ଣ ହେଲା?
ଆଚ୍ଛା।
କେତେ ଗୁଡ଼େ ଖଜାନା ବାହାରିବ ଏବେ। ମାଇଁ ଯାଇଛନ୍ତି ଝିଅକୁ, ଉଠିଲା ତ ସିଏ ଏବେ ତାକୁ ମୁହଁ ଟିକେ ଧୁଆ ଦେଇକି ଆଣିବେ, ତା ମୁହଁ ଟିକେ ଫ୍ରେଶ୍ ହେଇଯିବ ସେ। ତାପରେ ଆସିଲା ଆପଣ ଦେଖିବେ ଭିତରେ କେତେ ଖଜାନା ସବୁ ବାହାରିବେ। ବହୁତ ଭେରାଇଟିର ଖଜାନା ବାହାରିବ। କ'ଣ କରିବା ମାଇଁ?
ଆଜି ମୁଁ ସମସ୍ତଙ୍କୁ ମୋ ଚୁଡ଼ି କଲେକ୍ସନ୍ ଦେଖେଇବି।
ଚୁଡ଼ି କଲେକ୍ସନ୍ ଦେଖିବେ ନା ଯେତିକି ସବୁ ଲୁଟି ଯେତିକି କ'ଣଟା ଦେଖିବ ମୋତେ କୁହ।
ଚୁଡ଼ି କଲେକ୍ସନ୍, ଚୁଡ଼ି କଲେକ୍ସନ୍। ଏଇଥିରେ ମୋର ସବୁ ଚୁଡ଼ି କଲେକ୍ସନ୍ ଅଛି, ଚୁଡ଼ି, ଚୁଡ଼ି।
ବାବାରେ, ଆଉ ବୋଧେ ଧନ ମାମାକୁ ଡବା ମିଳିଲାନି, ହଁ ନା? ହେଇଥିପାଇଁ ଏମିତି ଗାଙ୍ଗଳା ଭଳିଆ ତାକୁ ପକେଇ ଦେଇଛନ୍ତି। ଆଉ ଫାଷ୍ଟ ଏଇଟା ଛୋଟଟାରୁ ଆରମ୍ଭ କର।
ଆଉ ସବୁ ଖୋଲିଦେବା।
ଇରେ ବାବା, ଏଇଟା ସଜେଇ ଦେଇଛ?
ହଁ।
କେବେ ସଜେଇଲ?
ମୁଁ ସଜେଇଦେଲି ତ।
ମାଇଁକି ଆକ୍ଚୁଆଲି ଟିକେ ଲାଜ ଲାଗିଲା ଯଦି ତାଙ୍କ ଅସଜଡ଼ା ଇଏଟା ଦେଖିବେ ଗାଇସ୍ ସବୁ।
ସେଦିନ କହିକି ଗଲୁ, ବସିଥିଲି।
ଆ ବାଓ, ୟାକୁ କହନ୍ତି ଠିକ। ଏଇଟା ହେଇନି ଆଉ।
ଏଇଟା ଡେଲି ଚୁଡ଼ି ଅଛି, ପିନ୍ଧୁଛି।
ସୁନା ଅଛି ଏଥିରେ?
ନାଇଁ, ସୁନା ନାହିଁ।
ଏଇଟା କ'ଣ?
ସେ
ଏମିତିଆ।
ଗୁଗୁଲ ଶଙ୍ଖ।
ଏଇଟା ହେଲା ଚାରିଟା ଚୁଡ଼ି। ମୋତେ ପ୍ରାୟ ଚୁଡ଼ି ସବୁ କୋଉଠି କହିଲୁ ଗିଫ୍ଟ ମିଳିଛି।
ହେଟା।
ଏଇଟା ବି ଦେଇଥିଲେ ହେଉଛି ଇଏ ଟିକି ଦିଦି।
ଆଣ୍ଟି।
ହଁ, ଟିକି ଦିଦି ଦେଇଥିଲେ ର ମାମା। ଆଉ ଏଇ ଦୁଇଟା ଗୋଟେ ଚୁଡ଼ି ମୋର ସେଟ୍ ଚୁଡ଼ି, ତାର ଆଉ ସବୁ ଇଏ ହେଇଗଲା।
ଏଇଟା? କ'ଣ?
ନାଇଁ, ଏଇ ଦୁଇଟା ଅଛି। ବନ୍ଦ।
ଆଉ ସବୁ ଭାଙ୍ଗିଗଲା।
ଏଇ ଦୁଇଟା ହେଲା ମୋର ଗୋଟେ ଚୁଡ଼ି ସେଟ୍ ଥିଲା, ତା ଦେହରେ ଏଇ ଦୁଇଟା ଆଉ
ଏଇଟା ତ ନିମୋନିଆ ହେଇଛି, କାମୁଡୁଛି କଣ ତାକୁ?
ଏଇଟା ହେଲା ସେଇଠି ଭଲ ହଉଥିବ ଦେଖିବ। ଏଇ ଚାରିଟା ହେଲା ଯାଇଥିଲେ, ମନେ ଅଛି ନା, ଭଦ୍ରକ ଥରେ ଯୋଉ ଟ୍ରେଡ୍ ଫେୟାର ପଡ଼ିଥିଲା?
ହଁ।
ମୁଁ ନେଇକି ଆସିଥିଲି ଚୁଡ଼ି, କିନ୍ତୁ ମୁଁ ଥରେ ବି ପିନ୍ଧି ନାହିଁ।
ନୂଆ କେବେ ହବ ପିନ୍ଧିବ।
ବଡ଼ ହେଉଛି ମୋତେ ଏବେ ଆଉ।
ଅପେକ୍ଷା କରୁଛ, ହାତଟା କେବେ ଫୁଲିବ।
ଏଇ ଚାରିଟା ଚୁଡ଼ି, ଏଇ ଚାରି ଚୁଡ଼ି ତ ମାମା ଦେଇଥିଲା ବୋଧେ।
କୋଉଟା?
ଏଇଟା।
ହଁ।
ହୁଁ, ତ ମାମା ଦେଇଥିଲା ହେଉଛି ଆନିଭର୍ସରୀରେ, ଆନିଭର୍ସରୀ କହୁଥିଲେ, ତ ମାମା ଦେଇଥିଲା। ଏଇ ଚୁଡ଼ି ହେଉଛି ମୋ ମାଇଁ ଦେଇଥିଲେ, ମଝିଆ ମାଇଁ। ଏଇ ଚୁଡ଼ି ବି ମୋତେ ମଝିଆ ମାଇଁ ଦେଇଥିଲେ।
ମନେ
ମାମା ଖୋଲ। ଏଇ ଚୁଡ଼ିଟା ମୁଁ ବାହାଘର ପର ବର୍ଷ ଆମ ହୋଲିରୁ କିଣିକି ଆଣିଥିଲି। ହେଇଗଲାଣି କେତେ, 6-7 ବର୍ଷ ହେଲାଣି। କ'ଣ ସେ ପିନ୍ଧିଦେଲାଣି ସବୁ।
ଝିଅ ପିନ୍ଧିଦେଲାଣି ଚୁଡ଼ି, ଖୋଲିଦେଲା।
ଏଟା ସରିଗଲା, ତାପରେ
ନା, ଆଉ ଏତେ ପା, ଆଉ ଏଇଟା କୋଉଠି ସେ ବାହାର କଲା, ଢାଳିଦେଲା ଏଇଟା। ଇ ରେ ରେ ରେ, ଏଥିରେ କ'ଣ ଅଛି ଏଇଟା?
ଏଇ ଚୁଡ଼ିଟା ଆଣିଥିଲି।
ୱାଓ, ଡିଜାଇନ ବଢ଼ିଆ ହେଇଛି।
ଏଇଟା ଆଣିଥିଲି ମୁଁ ହୋଲିରୁ।
ଏଇଟା ହ୍ୱାଇଟ୍ ଚୁଡ଼ିରେ ପିନ୍ଧି ପାରିବ।
ହୁଁ, ଚିହ୍ନିପାରିବି। ଆମ ହୋଲିରୁ ଆଣିଥିଲି ଘରୁ।
ଏଇଟା ବାହାଘର ଚୁଡ଼ି ନା କ'ଣ?
ନା।
ଆଉ
ଏଇ ଚୁଡ଼ି ଦିପଟ ମୁଁ ୟା ପୂର୍ବ ବର୍ଷ ହୋଲିରୁ ଆଣିଥିଲି ଆମ ଘରୁ। ଏଇଟା ବି ଆଣିଥିଲି ସେ ଗ୍ୟାରେଣ୍ଟି ଦିଆ ହୋଲିରୁ, ଡେଲି ପିନ୍ଧିବା ପାଇଁ।
ଓ, ପ୍ରାୟ ହୋଲି।
ଏଇ ଦିଟା ଗାଁକୁ ଘରକୁ ଯାଇଥିଲି, ଗାଁକୁ ଆସିଥିଲା, ବୋଉ ପିନ୍ଧି ଦେଇଥିଲା। ଆଉ ଏ ବି ସେଇ।
ହୋଲି।
ଏଇଟା ବି ସେଇ, ବହୁତ ସୁନ୍ଦର, ପଟିକିଆ ପିନ୍ଧିତେ ବହୁତ ଭଲ ହେଇଛି, ପଟେ ପଟେ ପିନ୍ଧିବା ପାଇଁ।
ପଟେ ପଟେ ତମେ ପିନ୍ଧିବନି।
ଚାରିପଟ ଆଉ ଦିପଟ ରଖିଛି। ଏଇଟା ବି ସେ ହୋଲିରୁ ଆଣିଥିଲି।
ତାକୁ ଏଇ ଚୁଡ଼ିଟା ବଢ଼ିଆ ମଜା ଲାଗୁଛି ଏଇଟା ପିନ୍ଧିବାକୁ। ଖୋଲିକି ଦେଖିପାରୁଛ? ଦେଖିପାରୁଛ କିଛି? ମାନେ ଦେଖିପାରୁଛ?
ଏଇଗୁଡ଼ା ସବୁ।
ଦେଖିପାରୁଛ?
ଏଇ ଚୁଡ଼ି ସବୁ ମୁଁ
ଏଇଟା କାହାର ଗୋଟେ ସେଟ୍ଟା।
ହଁ, ଏଗୁଡ଼ା ସବୁ ବାହାଘର ବେଳେ ନେଇକି ଆସିଥିଲି ଚୁଡ଼ି ସବୁ। ସେଇ ଚୁଡ଼ି ସବୁ, ମାନେ ଏଗୁଡ଼ା ସବୁ ମୁଁ ଡେଲି ୟୁଜ୍ କରୁଛି। ସବୁ ମିଶା ସଜା ହେଇକି ଅଛି।
ତାକୁ ପୁଣି ସଜାଡ଼ିବ।
ହୁଁ, ସଜାଡ଼ିବି। ଏଇଟା ସବୁ ଡେଲି ୟୁଜ୍ କରୁଛି।
ମାଇଁ, ଗୋଟେ ଚୁଡ଼ି ରହିଲା।
କାଇଁ?
ଏଇବା ସେ ଧରିଛି ଝିଅ।
କାଇଁ? ହଁ, ଷ୍ଟପ୍ କର।
ଏଇଟା କୋଉଠୁ?
ସେଟା ବି ମୋତେ ଭାରି ଭଲ ଲାଗେ, ତ ମାମା ଦେଇଥିଲା।
ଏ ମାଇଁ!
ବନ୍ଦ କର, ବନ୍ଦ କରିଦେ, ସେ ଇଏ କରିଦବ, ଢାଳିଦବ। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ଏଇଟା ମୁଁ ଦେଇଥିଲା, ବନ୍ଦ କର।
ମାଇଙ୍କର ସବୁ ଚୁଡ଼ି କଲେକ୍ସନ। କଣ ହେଲା?
ଏଇ ଚୁଡ଼ିଟା ମୁଁ ଆଣିଥିଲି ଭଦ୍ରକରୁ।
ବଢ଼ିଆ ଦେଖାଯାଉଛି।
ସେ ଚୁଡ଼ିଟା ଆଉ
ମାଇଁ ଗୋଟେ ପିନ୍ଧିଛନ୍ତି ବି ହାତରେ।
ଏଇଟା ବି, ଏଇ ଚୁଡ଼ିଟା ବି ମୋତେ ବହୁତ ଭଲ ଲାଗେ। ମୋର ବାହା ହେଇକି ଆସିଲି ଯୋଉ, ତ ମାମା ଆସିଲା ଯୋଉ, ସେଇଥର ପ୍ରଥମ ଥର ଦେଇଥିଲା।
ଫାର୍ଷ୍ଟ ବର୍ଥଡେ ନା କଣ?
ବର୍ଥଡେ। ଦେଖିବାକୁ ରଖିଦବା। ଓନେ ଖୋଲିଲା।
କେତେ ଚୁଡ଼ି ତା ଭିତରେ ଅଛି।
ଆଉ ଏଇସବୁ ଏଥିରେ ସବୁ ବହୁତ ସାରା ଚୁଡ଼ି ଅଛି, ନୂଆ ଚୁଡ଼ି ସବୁ ଅଛି, ସବୁ ଅସଜଡ଼ା ହେଇ ପଡ଼ିଛି, ସଜଡ଼ା ହେଇନି।
ସଜଡ଼ା ହବ। ବ୍ଲାକ୍ କଲର ଚୁଡ଼ି ବଢ଼ିଆ ଦେଖାଯାଉଛି।
ଏଇ ଦିଟା ଏଇ ଦିଟା ଚୁଡ଼ି ବି ତ ମାମା ଦେଇଥିଲା ମତେ।
ସେ ସେଟ୍ରୁ ତମେ ବାହାର କରିଦେଇଛ।
ଚାରିପଟ। ଏଇ ଦିଟା ଚୁଡ଼ି ଟିକି ଦିଦି ଦେଇଥିଲେ। ବନ୍ଦ କର। ତୁ
30 ଟଙ୍କା।
ଏଇ ବ୍ଲାକ୍ ଚୁଡ଼ି ମୁଁ ହେଉଛି ଆଣିଥିଲି ହେଉଛି ମ୍ୟାଚିଂ ପାଇଁ, ବ୍ଲାକ୍ ଶାଢ଼ୀ ପାଇଁ। ଆଉ ଏଇ ଚୁଡ଼ି ସବୁ ଅଛି ବହୁତ ସାରା। ଏଇ ଚୁଡ଼ି ଦୁଇପଟେ ବି ମୋର ଗୋଟେ ରେଡ୍ କଲର୍ ଶାଢ଼ୀ ପାଇଁ ଆଣିଥିଲି ମ୍ୟାଚିଂ କରିକି। ଏସବୁ ଅଛି ବହୁତ ସାରା ଚୁଡ଼ି, ଯେଉଁଟାକି ପିନ୍ଧି ନାହିଁ। ଏଇସବୁ ଯେଉଁ ପ୍ରଥମେ ଚୁଡ଼ି ଗୁଡ଼ା ଦେଖେଇଲି, ମୁଁ ଜମା ପିନ୍ଧି ନାହିଁ ନୂଆ ଚୁଡ଼ି।
ଏଇଟା ଭଲଟା, ଏଇଟା ପୁରା ଭଲଟା। ଗୁଗୁଲ।
ମାମା, ପଡ଼ିଯିବୁ।
ଏଇଟା ମାଇଙ୍କର ପୁରା ଭଲ ଚୁଡ଼ି।
ସେଟ୍ଟା।
କ୍ଲୋଜ୍ କରିକି ଆମେ ଦେଖୁଛି।
ପୁରା କ୍ଲୋଜ୍।
ଏଇ ଯୋଉ ସେଟ୍ଟା ଅନଲାଇନ୍, ଏବେ ଅନଲାଇନ୍ ଅର୍ଡ଼ର କରିଥିଲି ଗୋଟେ ଶାଢ଼ୀର ମ୍ୟାଚିଂ ପାଇଁ। ଏଇଟା ମୁଁ ଜମା ପିନ୍ଧି ନାହିଁ। ଏଇଟା ଗୋଟେ ରାଜସ୍ଥାନୀ ସେଟ୍ଟା, ଏଇଟା ବି ଅର୍ଡ଼ର କରିଥିଲି ଅନଲାଇନ୍ରୁ। ଏଇଟା ହେଉଛି 350 ଟଙ୍କା, 400 ଟଙ୍କା ପଡ଼ିଥିଲା। ଆଉ ଏଇ ଯୋଉ ଚୁଡ଼ିଟା ବହୁତ ସୁନ୍ଦର ଚୁଡ଼ି। ଏଇଟା ମୋତେ କାଲି ବର୍ଥଡେରେ, ଯୋଉ ଗଣେଶ ବର୍ଥଡେରେ ଦେଇଛନ୍ତି ଟିକି ଦିଦି। ଏଇ ଚୁଡ଼ି ସେଟ୍ଟା ବି ସେଇ ମିକ୍ସିଂ ଚୁଡ଼ିଟା, ସେ ବି ଟିକି ଦିଦି ଦେଇଥିଲେ। ଏପଟେ ସବୁ ମୋର ଯୋଉ ସାବିତ୍ରୀରେ ପୂଜା କରେ ଯୋଉ କତୁରୀ ସବୁ, ସେଇଗୁଡ଼ା ସବୁ ଗୁଗୁଲ ମୋର ସବୁ ଇଏ କରିଦେଲାଣି।
ସେ ଭଲ ଚୁଡ଼ି ଗୁଡ଼ାକ କେବଳ ନେଉଛି।
ଆଉ ଏଇ ଚୁଡ଼ିଟା ଟିକି ଦିଦି ଦେଇଥିଲେ ମୋ ଆନିଭର୍ସରୀ ବେଳକୁ। ଏଇଟା ମୁଁ ଘରୁ ଯାଇଥିଲି, ନେଇକି ଆସିଥିଲି। ଏଇଟା ମୁଁ କୋଣାର୍କ ଯାଇଥିଲି, ଦେଖିଥିଲି, ଦେଖିକି ନେଇକି ଆସିଥିଲି। ଏଇଟା ବି ଘରୁ ଆଣିଥିଲି। ଏଇଟା ପୁରୀ ଯାଇଥିଲି, ଏମିତି ଚାରି ପାଞ୍ଚଟା ହେଉଛି ପ୍ଲେନ୍ ଚୁଡ଼ି ନେଇକି ଆସିଥିଲି। ଆଉ ଏଇଟା ଯେଉଁ ପିନ୍ଧିଛି ଏଇ ଚୁଡ଼ିଟା ମୋ ମଝିଆ ମାଇଁ ଦେଇଥିଲେ। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି।
ଏ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିଦେଉଛି।
ହଁ, ବାଏ ବାଏ। ଏତିକି ସାରା ଅଛି, ଆଉ ଚୁଡ଼ି ଅଛି କୋଉଠି, ଆଉ ଦିନେ ବାହାର କରି ସବୁ ଦେଖେଇବି। ଆଉ ଗୁଗୁଲ ଦେଖେଇ ଦେବି।
ଜଗା ଅଙ୍କଲ ନେଇଯାଏ।
କ'ଣ ଏଇ ଦେଖ ନା, ଏଇଗୁଡ଼ା ଏମିତି କରାଯାଏନି।
ଚାଉଳ ନେଇକି ମୁଁ ଗଲା ଲୁଗା ଶୁଖି, ଆଉ ସେ ତାର ଆସି ବୁଲୁଛି।
ଏଇ ମା ଆଉ ତତେ ନବନି, ପାରାକୁ ଧରିବ, ପାରାକୁ ଖାଇବାକୁ ଦବ। କିଏ ନବ?
ଏଇନା ଜଣେଇଲା ମାନେ ଆସି ନେଇଯିବ ନେଇକି।
କିଏ?
ତମେ ତ ରକ୍ଷା ବ୍ୟବସ୍ଥା କରିବ। ନା।
ଉଡ଼ିଯିବ, ଛାଡ଼ିଦେଲୁ ତ।
ଲୁଗା ବାଲ୍ଟି ଥୁଆ ହେଇଛି ଛାତ ଉପରେ। ସେଦିନ ଆସି, କାଲି ଆସି ଖାଇ ଯାଇଥିଲା। ଆଉ ଯେତେ ଗୁଡ଼େଇ ଗୁଡ଼େଇକି ପାରିଲିନି ଝିଅ ନେଇକି ଖାଲି ଛାତ ସାରା ବୁଲୁଛି। ଆସନ୍ତି ଡେଲି ସକାଳୁ ସେ ଧଳା ଗୁଣ୍ଡି ଗୁଣ୍ଡି ତାଙ୍କର ଆସି ଆସିକି ସମସ୍ତେ ପ୍ରାୟ ଯିଏ ଆସନ୍ତି। ଏଇ ତମ ଦାୟିତ୍ୱ ରହିଲେ, ମୁଁ ଯାଉଛି।
ହୁଁ।